ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତ ପଟୁଣିଆ ଗ୍ରାମରେ ମା ଅଷ୍ଟଲକ୍ଷ୍ମୀ ପୂଜା ଦୀର୍ଘ 38 ବର୍ଷ ଧରି ଧୁମଧାମରେ ପାଳନ କରାଯାଉଅଛି। ଏହି ପୂଜା 8 ଦିନ ଧରି ସମସ୍ତ ଗ୍ରାମବାସୀ ବହୁ ନିଷ୍ଠାର ସହ ପାଳନ କରନ୍ତି। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୁଏ। ଏହି ପୂଜାରେ ପ୍ରତିଦିନ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ କଳାକାରମାନେ କଳା ପରିବେଷଣ କରନ୍ତି। ବହୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଶେଷ କରି ପାଲା, ଛଉ ନୃତ୍ୟ, ଭଜନ ସମାରୋହ, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଏ। ସମାଜସେବୀ କାହ୍ନୁଚରଣ ସାମଲଙ୍କ ସଭାପତିତ୍ୱରେ ସବୁ କାର୍ଯ୍ୟ ସମାପନ କରାଯାଏ। ଏହାକୁ ସହଯୋଗ କରନ୍ତି ସମ୍ପାଦକ ପ୍ରହ୍ଲାଦ ସାମଲ, ରମେଶ ଚନ୍ଦ୍ର ସାମଲ, ପ୍ରତାପ ରାଉତ, ରବୀନ୍ଦ୍ର ସାମଲ, ସନ୍ତୋଷ କୁମାର ସାମଲ, ସନାତନ ସାମଲ, ହେମନ୍ତ କୁମାର ରାଉତ, ତ୍ରିଲୋଚନ ବଳିଆରା, ମୀନକେତନ ରାଉତ ଓ ଗ୍ରାମର ସମସ୍ତ ଯୁବକ ଯୁବତୀମାନେ ସହଯୋଗ କରନ୍ତି। ବିଶେଷ କରି ଏହି ପୂଜାରେ 8 ଦିନ ଧରି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। କର୍ତ୍ତା ହିସାବରେ ପଟୁଣିଆ ପଞ୍ଚାୟତର ସମିତି ସଭ୍ୟ ଦୀପ୍ତିରଞ୍ଜନ ସାମଲ ଓ ତାଙ୍କ ଧର୍ମପତ୍ନୀ ରୁବିରାଣୀ ସାମଲ ଉପକର୍ତ୍ତା ହିସାବରେ କାର୍ଯ୍ୟନିର୍ବାହ କରନ୍ତି। ସେହିପରି ଉତ୍ତମ ସାମଲ ଓ ସୁନିତା ସାମଲ ମଧ୍ୟ କର୍ତ୍ତା ଉପକର୍ତ୍ତା ହିସାବରେ କାର୍ଯ୍ୟନିର୍ବାହ କରନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ କରାଯାଇ ମାଙ୍କୁ ଆବାହନ କରାଯାଏ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏଠାରେ ବିଶେଷ ଆକର୍ଷଣ ହୁଏ ମୀନା ବଜାର ଓ ଛୋଟ ବଡ଼ ଷ୍ଟଲ୍ ସହ ବିଭିନ୍ନ ଘରକରଣା ସାମଗ୍ରୀ, ପିଲାଙ୍କ ଖେଳନା, ମନୋହରୀ ସାମଗ୍ରୀ ଉପଲବ୍ଧ ହୁଏ। ଏହାକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରାଯାଏ। ବାଲିଚନ୍ଦ୍ରପୁର ଥାନାର ସମସ୍ତ ପୋଲିସ ଭାଇମାନଙ୍କ ତରଫରୁ ସହଯୋଗ ମିଳିଥାଏ।
ଆଜି ଆମେ ଆସି ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତ ପଟୁଣିଆଠାରେ ଏକ ଦୀର୍ଘ ଦିନ ହେବ ମା ଲକ୍ଷ୍ମୀଙ୍କ ପୂଜା, ଗଜଲକ୍ଷ୍ମୀଙ୍କ ପୂଜା ଯିଏକି ଆୟୋଜନ କରାଯାଇଛି। ଏହି ଆୟୋଜନର ଆଜି ହେଉଛି ଚତୁର୍ଥ ଦିନ। ଏହି ଚତୁର୍ଥ ଦିନରେ ଯିଏକି ଶହ ଶହ ଭକ୍ତ, ଆପଣମାନଙ୍କୁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ପଟୁଣିଆ ଗଜଲକ୍ଷ୍ମୀ ପୂଜାର ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଜି ଚତୁର୍ଥ ଦିନ। ଚତୁର୍ଥ ଦିନରେ ଶହ ଶହ ଭକ୍ତ, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁମାନେ ଆସି ଉପସ୍ଥିତ ଅଛନ୍ତି। ଆମ ଗହଣରେ କିଛି ଭକ୍ତ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ଯେ ଆଜି ମାଙ୍କ ପୂଜା ଯେଉଁ କରାଯାଉଛି।
କହିପାରିବି ଭାଉଜ?
ଟିକେ କୁହ, ଟିକେ କ'ଣ ହେଇଛି? ମା ଆଜି ଯେଉଁ ପୂଜା କରାଯାଉଛି, ମାଙ୍କର ପୂଜା କ'ଣ କହିବେ ମାଙ୍କ ବିଷୟରେ?
କହିପାରିବିନି।
କହିପାରିବେନି? ଆଉ କିଏ କହିବେ? କିଏ କୁହନ୍ତୁ। ମା ଯେଉଁ ପୂଜା କରାଯାଉଛି, ମାଙ୍କର ଯେଉଁ ପୂଜା କରାଯାଉଛି, କ'ଣ କେମିତି ପୂଜା ଚାଲିଛି, କେତେ ଦିନ ହେଲା ଚାଲିଛି ଏ ପୂଜା?
8 ଦିନ ଆମର ଏଇ ପୂଜା।
8 ଦିନ ହେଲା ପୂଜା ଚାଲିଛି।
କଳସ ବୁଡ଼ା ହୁଏ କହିଲି। ତାପରେ ମାଙ୍କର 8 ଦିନ 8 ପ୍ରକାର ପୂଜା ହୁଏ। ବହୁତ ଖୁସି ଆମ ଗାଁ ଲୋକ, ବହୁତ ଖୁସି ଆମ ଗାଁ ଲୋକ। ବର୍ଷରେ ଥରେ ପୂଜା ହୁଏ। ଆମ ପଞ୍ଚାୟତ, ଆମ ଗାଁ ସମସ୍ତେ ଖୁସି, ଘରେ ଘରେ ସମସ୍ତେ ଖୁସି। ଯେମିତି ଗୋଟେ ଝିଅ ଯାଇଥାଏ ଶାଶୁ ଘରକୁ, 5 ବର୍ଷ ପରେ ଫେରେ, ଆମକୁ ଏମିତି ଖୁସି ଲାଗେ। ମାଙ୍କର ଏତେ ମହିମା, ଆମ ଗାଁ ପ୍ରତି ବହୁତ ଆଶୀର୍ବାଦ ମାଙ୍କର।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ମୁଁ ଏତେ କହିପାରିବିନି, ଏତେ ଖୁସି ଆମେ।
ଏତେ ଦିନର ଅନୁଷ୍ଠାନ ଆପଣ ଗାଁରେ ସବୁ କେମିତି କ'ଣ ପାଳନ କରନ୍ତି?
ବହୁତ ଖୁସିରେ, ସମସ୍ତେ ଖୁସି ରୁହନ୍ତି ଘରେ ଘରେ।
ଆପଣ ଶୁଣିଥିଲେ ଯେ କି ଜଣେ ଶ୍ରଦ୍ଧାଳୁ ଥିଲେ, ସେ କହୁଥିଲେ ଏଇ ଯେଉଁ ପୂଜାଟି ଚାଲିଛି, ପୂଜା ଅତି ଧୁମଧାମରେ ସେ ମାନନ୍ତି ଏବଂ ଗାଁରେ ସମସ୍ତେ ଯେ କି ପୂଜାକୁ ଇଏ ପାଳନ କରନ୍ତି। ଆଉ ଜଣେ ଅଛନ୍ତି, ଜଣେ ବୟସ୍କ ମା ଅଛନ୍ତି। ମା, କ'ଣ କହିବେ? ଯେଉଁ ପୂଜା ହେଉଛି ଆପଣଙ୍କ ଗାଁରେ, ଏତେ ବଡ଼ ଅନୁଷ୍ଠାନ ହେଉଛି, କ'ଣ କହିବେ? କେତେ ଖୁସି ଅଛନ୍ତି ମା?
ଖୁସି ବାବା, ବହୁତ ଖୁସି, ଆନନ୍ଦ।
ଆନନ୍ଦ ଅଛନ୍ତି।
ଆମ ଘର ହଉଛି ମୋହନପୁର।
ମୋହନପୁର।
ଏଠି ହଉଛି ଝିଅ ଘର, ଝିଅ ଘର।
ଝିଅ ଘରକୁ ଆସିଛନ୍ତି?
ଝିଅ ଘରକୁ ଆସିଛି, ବହୁତ ଖୁସି, ଆନନ୍ଦ।
ଆନନ୍ଦ ଖୁସି।
ଏକବାର ଆନନ୍ଦ ହରି।
ଝିଅ ଘରକୁ ଆସିଥିଲେ ବୁଲିବା ପାଇଁ। ସେ ମା କହୁଥିଲେ ଯେ ତାଙ୍କର ଏତେ ଆନନ୍ଦରେ ଆନନ୍ଦିତ ଅଛନ୍ତି। ଆଉ ଜଣେ ଝିଅ ଅଛନ୍ତି, ଏଇ ଗାଁ ଝିଅ ଅଛନ୍ତି, କ'ଣ କହିବେ? ତୁମି ଝିଅ, ତମେ ଆସିଛ ଏଠିକି, କ'ଣ କହିବେ? କେମିତି ପୂଜା ଚାଲିଛି?
ମାନେ ବହୁତ ଖୁସି ଅଛି। ଆମେ ବାହାରେ ରହୁଛୁ, ଆମ ପୂଜା ପାଇଁ ହିଁ ଆମେ ଆସୁଛୁ ଏଠି ସବୁ ସାଙ୍ଗସାଥି। ଆଜ୍ଞା।
ଗାଁର ଝିଅ?
ଆଜ୍ଞା।
ବିବାହ ହେଇଛନ୍ତି?
ଆଜ୍ଞା।
ହଁ, ଇଏ କେମିତି କ'ଣ ଏ ପୂଜା ଚାଲିଛି, କେତେ କ'ଣ ଖୁସିରେ ଅଛନ୍ତି?
ବହୁତ ଖୁସି ଲାଗେ। ବହୁତ।
ବହୁତ ଖୁସି।
ହଁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଜାଣିଛନ୍ତି କିଛି?
କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ତ ରହୁଛି, ଡ୍ୟାନ୍ସ ପ୍ରୋଗ୍ରାମ ବି।
ଆପଣ ଶୁଣିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ଅନୁଷ୍ଠାନରେ ହେଉଛି। ଦୀର୍ଘ 38 ବର୍ଷ ହେବ, ଦୀର୍ଘ 38 ବର୍ଷ ହେବ ଏଇ ଅନୁଷ୍ଠାନଟି ଚାଲିଛି ସୁରୁଖୁରୁରେ। ଆଉ ଜଣେ ଅଛନ୍ତି, ମହିଳା ଭକ୍ତ ଅଛନ୍ତି, କ'ଣ କହିବେ?
ମୁଁ ସୁଜାତା ସାମଲ କହୁଛି।
ଆପଣଙ୍କ ନାଁ କ'ଣ?
ସୁଜାତା ସାମଲ।
ସୁଜାତା ସାମଲ। ଏଇ ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ଦୀର୍ଘ 38 ବର୍ଷ ହେବ।
ଆମ ଏଇ ପଟୁଣିଆ ଗାଁରେ 38ତମ ହଁ, 38ତମ ବାର୍ଷିକ।
କେତେ ଖୁସି ଅଛନ୍ତି ଆପଣ?
ଖୁସି ମାନେ ତାର ଅସୀମ, ଅତୁଳନୀୟ, ତୁଳନା ବି କରିହେବନି। ଆଉ ସବୁର ବନ୍ଦୋବସ୍ତ ବି ଅଛି, ଖାଇବା ପିଇବା, ମଧ୍ୟାହ୍ନ ଭୋଜନ ବି ଦିଆଯାଉଛି। ସନ୍ଧ୍ୟାବେଳେ ଆଳତିର ଘଣ୍ଟାଏ, ପ୍ରାୟ ଘଣ୍ଟାଏ ଲେଖା ଆଳତିର ପ୍ରୋଗ୍ରାମ ବି ରହିଛି। ଆଉ ବହୁତ ପ୍ରକାର ସୁବିଧା ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳାରେ ବି ଚାଲିଛି। ହଁ, ଆମେ ବହୁତ ଖୁସି ଆଉ।
ଆପଣ ଶୁଣୁଥିଲେ, ଦେଖନ୍ତୁ ଝିଅମାନେ ଅଛନ୍ତି ଏଠି, ଝିଅ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆମ ଗହଣରେ ଯିଏ କର୍ତ୍ତା ଉପକର୍ତ୍ତା ଅଛନ୍ତି, ଆସନ୍ତୁ, ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ ଯେ ଯେଉଁ କର୍ତ୍ତା ଉପକର୍ତ୍ତା ହେଇଛନ୍ତି ତାଙ୍କଠୁ ଟିକେ ଶୁଣିବା। ଆସନ୍ତୁ ଟିକେ ମା କରେଇବେ। ଯେଉଁ କର୍ତ୍ତା ଉପକର୍ତ୍ତା ହେଇଛନ୍ତି, ସେ ପୂଜାରେ ବସୁଛନ୍ତି, ତାଙ୍କଠୁ ଶୁଣିବା।
ସାର୍, କ'ଣ କହିବେ, ଯେଉଁ ମା ଲକ୍ଷ୍ମୀଙ୍କ ପୂଜା ଦୀର୍ଘ 38 ବର୍ଷ ହେଲା ଚାଲିଛି, ଏ ଧୁମଧାମରେ ପାଳନ କରାଯାଉଛି, କ'ଣ କହିବେ?
ଏଠି ତ ପ୍ରାୟ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି, ପଟୁଣିଆ ପଞ୍ଚାୟତ ପଟୁଣିଆ ଗ୍ରାମରେ ପ୍ରାୟତଃ ବହୁ ସଂଖ୍ୟାରେ ଏଠି ଲୋକ ମାଆଙ୍କ ଦର୍ଶନ କରିବାକୁ ଆସନ୍ତି ଏବଂ ମୀନା ବଜାର ମଧ୍ୟ ଉପଭୋଗ କରନ୍ତି। ଏବଂ 8 ଦିନ ଧରି ଆମର ଏଇ ଯେଉଁ ପୂଜା ମଣ୍ଡପରେ ଆୟୋଜନ କରାଯାଇଛି ମଧ୍ୟ ଆକୁ ମଧ୍ୟ ଉପଭୋଗ କରନ୍ତି। ଏଇ ଯେଉଁ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଗହଳି ଏବଂ ଏ ଦର୍ଶନ କରିବାକୁ ମାଆଙ୍କୁ ଏତେ ପରିମାଣରେ ଆସିଛନ୍ତି ଯେ ଆପଣମାନେ ବହୁତ ଖୁସି ହୋଇଯିବେ। ପଟୁଣିଆ ଗ୍ରାମରେ ଏପରି ଭାବରେ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଦେଖୁଥିବେ ମଧ୍ୟ ମୀନା ବଜାରରେ ବହୁ ସଂଖ୍ୟାରେ ଲୋକ ଗହଳି ମଧ୍ୟ ରହିଛି। ଏ ପ୍ରକାର ମଧ୍ୟ ଆମର ମଧ୍ୟାହ୍ନ ଭୋଜନରେ ଯେ ମାଆଙ୍କ ପ୍ରସାଦ ପାଇଁ ବହୁ ଲକ୍ଷ ଲୋକ ଆସନ୍ତି, ଏଠୁ ମଧ୍ୟ ପ୍ରସାଦ ସେବନ କରନ୍ତି ଏବଂ ସନ୍ଧ୍ୟା ଆଳତି ପାଇଁ ବହୁ ମାଆମାନେ ଏବଂ ଝିଅମାନେ ମଧ୍ୟ ଆସନ୍ତି, ସନ୍ଧ୍ୟା ଦର୍ଶନ କରନ୍ତି ଏବଂ ମୀନା ବଜାର ଦେଖନ୍ତି ଏବଂ ଆମର ଏଇ ଯେଉଁ ପ୍ରୋଗ୍ରାମ ମଧ୍ୟ ଉପଭୋଗ କରିକି ତାଙ୍କ ନିଜ ନିଜ ଘରକୁ ଯାଆନ୍ତି।
ଆଜି ପଟୁଣିଆ ପଞ୍ଚାୟତରେ ଯେଉଁ ମାଆଙ୍କ ଗଜଲକ୍ଷ୍ମୀ ପୂଜା ଅବସରରେ ଆପଣଙ୍କୁ ଅତିଥି ଭାବରେ ପାଇଛନ୍ତି, କ'ଣ କହିବେ ସାର୍?
ଆଜି ପଟୁଣିଆ ଗ୍ରାମ ପଞ୍ଚାୟତର ଯେଉଁ ଗଜଲକ୍ଷ୍ମୀ ପୂଜା କମିଟି ଆଜି ମୋତେ ଏଠି ଆମନ୍ତ୍ରିତ କରିଥିଲେ। ବହୁତ ବଡ଼ ଆଉ ବହୁତ ପୁରୁଣା କମିଟି ଏଇଟା। ଆପଣ ମୁଁ ଆସିଲା ବେଳେ ଦେଖୁଥିଲି କି କେତେ ଭଲ ଭାବରେ କାର୍ଯ୍ୟକ୍ରମଟି ହେଉଛି। ମାଆଙ୍କ କୃପା, ମୁଁ ଏହା ଆଶା କରିବି କି ମାଆଙ୍କ କୃପା ସଦାବେଳେ କମିଟି ଉପରେ ରହୁ, ପଟୁଣିଆ ଗ୍ରାମ ପଞ୍ଚାୟତ ଉପରେ ରହୁ, ସମସ୍ତେ ଭଲ ଲାଭ କରନ୍ତୁ। ବହୁତ ଭଲରେ ଆଜି କାର୍ଯ୍ୟକ୍ରମଟା ହେଇଛି। ଆଗରେ ପିଲାମାନଙ୍କର ପାଇଁ, ମାଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟଟା ମୁଁ ଦେଖୁଛି ବହୁତ ଭଲ ଭାବରେ ହେଉଛି। ଆଉ ଏଇଟା ଗୋଟେ ଏମିତିଆ ପରିବେଶରେ ହେଇଛି, ପୂଜାର ମାହୋଲରେ ହେଇଛି, ଯେଉଁଥିରେ ସମସ୍ତେ ଉଲ୍ଲାସ ଓ ହର୍ଷ ସହିତ ସମସ୍ତେ ବୁଲାବୁଲି କରୁଛନ୍ତି। ବହୁତ ଭଲ ଲାଗୁଛି।
यश्री स्वयं ସୁକୁତିନାଂ ଭବନେଶ ଲକ୍ଷ୍ମୀ ପାପାତ୍ମନାଂ କୁତଦିୟାଂ ହୃଦୟେଷୁ ବୁଦ୍ଧିଃ ଶ୍ରଦ୍ଧା ଶ୍ରତାଙ୍କୁଲଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ଭଗବତୀ ଅଷ୍ଟଲକ୍ଷ୍ମୀଙ୍କର ପୂଜା ଏହା ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇ ସପ୍ତମୀ ପର୍ଯ୍ୟନ୍ତ ଚାଲେ। ଏହି ଅଷ୍ଟମୀ ଅଷ୍ଟଲକ୍ଷ୍ମୀଙ୍କର ପୂଜା ପ୍ରତ୍ୟେକ ଦିନ ଏକ ଏକ ଲକ୍ଷ୍ମୀଙ୍କର, ଅଷ୍ଟଲକ୍ଷ୍ମୀଙ୍କର ନାମ ମନ୍ତ୍ରରେ ପୂଜା କରାଯାଏ। ପ୍ରଥମେ ପ୍ରାତଃ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା କରାଯାଏ। ଆମର ଆହୁତି ମଧ୍ୟ ସକାଳେ ଆଉ ସନ୍ଧ୍ୟା ସମୟରେ ଆରତି କରାଯାଏ ଭଗବତୀଙ୍କର। ଏହିପରି କାର୍ଯ୍ୟ ଚାଲିଛି।
ମା ଅଷ୍ଟଲକ୍ଷ୍ମୀଙ୍କର ପୂଜା 8 ଦିନ ଧରି ଏଠି ପଟୁଣିଆ ଗ୍ରାମରେ ପାଳନ କରାଯାଏ। ଏହି ମା ଅଷ୍ଟଲକ୍ଷ୍ମୀଙ୍କ ପ୍ରଥମେ ମାଙ୍କର ସୂର୍ଯ୍ୟ ପୂଜା, ଗୋ ପୂଜା ଓ ଗୁରୁ ପୂଜା କରାଯାଏ। ମଧ୍ୟାହ୍ନରେ ମାଙ୍କର ପ୍ରସାଦ ସେବନ ହୁଏ। ମାଙ୍କ ପ୍ରସାଦ ସେବନ କରିବା ପାଇଁ ବହୁତ ଲୋକ ପଟୁଣିଆ ଗ୍ରାମ ତଥା ପଞ୍ଚାୟତର ସମସ୍ତ ଅତିଥି ଆସି ମାଙ୍କ ପ୍ରସାଦ ସେବନ ଶାନ୍ତି ଶୃଙ୍ଖଳା ସହିତ ଏଠି କରାଯାଏ। ବହୁତ ଲୋକଙ୍କର ସମାବେଶ ହୁଏ। ସନ୍ଧ୍ୟା ସମୟରେ ମାଙ୍କର ପୂଜା।
ଆମ ମା ଗଜଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ଦୀର୍ଘ 38 ବର୍ଷ ହେଲା ଆମ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ସହିତ ଅଷ୍ଟଲକ୍ଷ୍ମୀ ପୂଜା ହୋଇ ଆସୁଅଛି। ଏହି ପୂଜାରେ ଆମ ଗ୍ରାମର ସମସ୍ତଙ୍କର ସହାୟତାରେ ଏବଂ ଆମର ସମ୍ପାଦକ ଯାହା କହିଲେ, କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଅନୁଷ୍ଠାନଟି ଭଲ ଭାବରେ ଚାଲିଅଛି ଏବଂ ଏହା ଆମର ଯାଜପୁର ଜିଲ୍ଲାରେ ପ୍ରାୟ ବହୁତ ପଞ୍ଚାୟତର ଲୋକ ସମାଗମ ହେଉଛନ୍ତି ଏବଂ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଆଉ ଯାହା ସବୁ ଆମର ପୂଜା ଉତ୍ସବ ଚାଲୁଛି, ସବୁଥିରେ ଆମେ ବହୁତ ଖୁସି ଅଛୁ ଏବଂ ଆନନ୍ଦିତ ଅଛୁ। ମାଆଙ୍କର ଆଶୀର୍ବାଦ ଆମ ଗାଁ ପ୍ରତି, ଆମ ଅଞ୍ଚଳ ପ୍ରତି ଅଛି।
ମା ଗଜଲକ୍ଷ୍ମୀଙ୍କର ଜୟ ଜୟ। ମା ଗଜଲକ୍ଷ୍ମୀ ପୂଜା ଉତ୍ସବ ଉପଲକ୍ଷେ ପଟୁଣିଆ ଗ୍ରାମ ପଞ୍ଚାୟତ ତରଫରୁ ତଥା ଆମ ପୂଜା କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ଶ୍ରୀ ପ୍ରହ୍ଲାଦ କୁମାର ସାମଲ, ସମ୍ପାଦକ ଭାବରେ ଏ ଅନୁଷ୍ଠାନରେ ଦୀର୍ଘ ଦିନ ଧରି କାମ କରୁଛି। ଏ ଉତ୍ସବ ଏ ଅଞ୍ଚଳର ଏକ ପ୍ରମୁଖ ଉତ୍ସବ ପାଲଟି ଯାଇଛି, ଏକ ଗଣପର୍ବ ଭଳି ପାଲଟି ଯାଇଛି। ଯେବେଠୁ ଏ ମହା ଅଷ୍ଟଲକ୍ଷ୍ମୀ ପୂଜା ହେଲାଣି, ଏ ଅଞ୍ଚଳର ସମସ୍ତ ଉନ୍ନତି ପଥରେ ସମସ୍ତେ ଆଗେଇଛନ୍ତି ଏବଂ ୟାକୁ ଶୃଙ୍ଖଳିତ କରିବା ପାଇଁ ସବୁଠୁ ବଡ଼ କଥା ହେଉଛି ଅଞ୍ଚଳର, ଗ୍ରାମ ଅଞ୍ଚଳରେ ଗୋଟେ ପୂଜା ସବୁଠୁ ଆମ ଅଞ୍ଚଳଟା ବଡ଼ ପୂଜା ଭଳି ଆମେ ଦେଖୁଛେ, ଏଠି ଆମେ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ପୂଜାଟାକୁ ସମାପନ କରିବା ପାଇଁ, ଉତ୍ସବକୁ ପାଳନ କରିବା ପାଇଁ ଆମେ 35 ଜଣ ସ୍ୱେଚ୍ଛାସେବୀ ଭଲେଣ୍ଟିୟରମାନଙ୍କୁ ନେଇଛୁ, ଯେଉଁମାନଙ୍କ ସହଯୋଗରେ ଆମେ ବିଭିନ୍ନ ପ୍ରକାର 7-8 ଗ୍ରୁପ୍ ତିଆରି କରିଛୁ, ଯେଉଁମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ସମ୍ପାଦନ କରନ୍ତି। ସେ ପରିଷ୍କାର ପରିଚ୍ଛନ୍ନ ହେଉ, ଖାଦ୍ୟ ପରିବେଷଣ ହେଉ ବା ମଞ୍ଚ ପରିଚାଳନାରେ ହେଉ ବା ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ଏହିପରି ବିଭିନ୍ନ ଗ୍ରୁପରେ ଆମେ ତାକୁ ବିଭକ୍ତ କରି ଏ ଅନୁଷ୍ଠାନ ତାକୁ ଶୃଙ୍ଖଳିତ ଭାବରେ ପାଳନ କରିବାକୁ ଶତଶତ ଚେଷ୍ଟା କରୁଛୁ। ଏବଂ ଆମେ ମଧ୍ୟ ପୋଲିସ ବାହିନୀ, ଆମ IIC ବାଲିଚନ୍ଦ୍ରପୁରଙ୍କର ସହାୟତାରେ ଆମେ ଏଇ ଆମର ଭଲେଣ୍ଟିୟରମାନଙ୍କୁ ଉପଯୁକ୍ତ ତାଲିମ ମଧ୍ୟ ପ୍ରଦାନ କରୁଛୁ। ୟୁନିଫର୍ମ ଏବଂ ତାଲିମ ଦେଇ ତାଙ୍କ ଦ୍ୱାରା ଆମେ ନିଶ୍ଚିତ ଭାବରେ ୟାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରୁଛୁ।
ଏତେ ବଡ଼ କାର୍ଯ୍ୟକ୍ରମ କେମିତି କ'ଣ ସହାୟତା କେଉଁଠୁ ଆସୁଛି କ'ଣ?
ଇଏ ଅଞ୍ଚଳବାସୀଙ୍କର ସହାୟତା ପ୍ଲସ୍ ଗ୍ରାମବାସୀଙ୍କର ସହାୟତା, କିଛି ମଧ୍ୟ ବଦାନ୍ୟ ବ୍ୟକ୍ତି ଅଛନ୍ତି ଏଠି ଆମକୁ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି। କିଛି ଫଙ୍କସନ୍କୁ ସେମାନେ ମଧ୍ୟ ଡୋନେସନ୍ ଆକାରରେ ଦିଅନ୍ତି। ତଥା ଗ୍ରାମବାସୀଙ୍କର ଯିଏ ଯେଉଁଠି ଥାଉ ନା କାହିଁକି, ଏଟାକୁ ଗଣପର୍ବ ଭାବି ପ୍ରତ୍ୟେକ ଝିଅ ବୋହୂ ପ୍ରତ୍ୟେକ ଜାଗାରୁ ଆମ ଗ୍ରାମକୁ ଆସନ୍ତି ଏବଂ ବହୁତ ଭରପୁର ହେଇଯାଏ। ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ ମଧ୍ୟ। ଆମେମାନେ
ଏ କାର୍ଯ୍ୟକ୍ରମ କେତେ ଦିନ ଚାଲେ?
ଏ କାର୍ଯ୍ୟକ୍ରମ ଅଧିବାସ ଠାରୁ ଆରମ୍ଭ କରି 8 ଦିନ ଅଷ୍ଟଲକ୍ଷ୍ମୀଙ୍କ ପୂଜା ହୁଏ। ଶେଷରେ ଭସାଣି ପର୍ବ ଆରମ୍ଭ ହୁଏ।
ଆମର ଗଜଲକ୍ଷ୍ମୀ ପୂଜା ଆଜକୁ 38 ବର୍ଷ ହେଲା ପଦାର୍ପଣ କରିଛି ଏବଂ ଗଜଲକ୍ଷ୍ମୀ ପୂଜାଙ୍କ ସହିତ ଆମେ ଅଷ୍ଟଲକ୍ଷ୍ମୀଙ୍କ ପୂଜା କରୁ। ପ୍ରାୟ ଗଜଲକ୍ଷ୍ମୀ ପୂଜାର 24 ବର୍ଷ ପରେ ଅଷ୍ଟଲକ୍ଷ୍ମୀ ବି 14 ବର୍ଷ ହେଲା ଆଇ ଆସୁଛି। ଏଇ ପୂଜାରେ ଆମର ପ୍ରଥମେ ଗଜଲକ୍ଷ୍ମୀ କଳସ ଯାତ୍ରା ହେଇ ଗଜଲକ୍ଷ୍ମୀ ପୂଜା ପାଆନ୍ତି। ଦ୍ୱିତୀୟରେ ଗଜଲକ୍ଷ୍ମୀ ପୂଜା ଦିନ ଆମର ପୂଜା ସରିଲା ପରେ ତାପରେ ପ୍ରତ୍ୟେକ ଦିନ ତାପରେ ଆଦିଲକ୍ଷ୍ମୀ, ଏଇଭଳି ଅଷ୍ଟଲକ୍ଷ୍ମୀ ପୂଜା ପାଆନ୍ତି। ଅଷ୍ଟଲକ୍ଷ୍ମୀ ପୂଜାରେ ଆମର ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ପ୍ରସାଦ ସେବନ ହୁଏ। ଗାଁର ସମସ୍ତ ଝିଅ ବୋହୂ ସମସ୍ତେ ଏକା ସାଙ୍ଗରେ ଏଠାରେ ପ୍ରସାଦ ସେବନ କରନ୍ତି। ଅନନ୍ୟ 1000ରୁ ଅଧିକ ଲୋକ ପ୍ରସାଦ ସେବନ କରନ୍ତି ଏବଂ ସନ୍ଧ୍ୟାରେ ପ୍ରାୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଟ୍ରୁପ୍ ଓଡ଼ିଶା କଳା ଉପରେ ବା ଓଡ଼ିଶାର ଲୋକକଳା ନୃତ୍ୟ ଏଇ ପେଣ୍ଡାଲରେ ପ୍ରାୟ ଓଡ଼ିଶାର କୋଣ ଅନୁକୋଣରୁ ଆସିକି ନାଚ କରି ଯାଇସାରିଲେଣି। ପ୍ରତିବର୍ଷ 6-7ଟା ନୂଆ ନୂଆ ଟିମ୍ ଆସନ୍ତି।
କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହେ?
ଏ ବର୍ଷ ଆମର ସମ୍ବଲପୁରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ। ଆଜି ବୁଧବାର ଆମର ଧନଲକ୍ଷ୍ମୀଙ୍କ ପୂଜା ହେଇ ସନ୍ଧ୍ୟାରେ ଅଛି ଓଡ଼ିଶୀ ନୃତ୍ୟ ଏବଂ ଭଜନ ସନ୍ଧ୍ୟା, ଏଇଭଳି କାର୍ଯ୍ୟକ୍ରମ ରହେ। ଓଡ଼ିଶୀ ନୃତ୍ୟ, ଆମର ଛଉ ନୃତ୍ୟ, ଗୋଟିପୁଅ ନୃତ୍ୟ, ଏଇଭଳି ଭାବରେ ଓଡ଼ିଶା କଳା ଉପରେ ହୁଏ। ଆଧୁନିକତା ଉପରେ ସେତେ ସ୍ପର୍ଶ କରନ୍ତି ନାହିଁ। ଶେଷ ଦିନ ପିଲା ଯଦି ମେଲୋଡ଼ି କରିବାକୁ ଚାହାନ୍ତି, କରିଦିଅନ୍ତି।
ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।